ତ୍ରିପାଠୀ। ମୁଁ ଆଜି ଏକ କବିତା ଉପସ୍ଥାପନା କରିବାକୁ ଯାଉଛି, ଯାହା ବାପାଙ୍କୁ ନେଇ ତିଆରି ଏବଂ ଏଥିରେ ମୋତେ ସହଯୋଗ କରିଛନ୍ତି ଚିତ୍ର ଦ୍ୱାରା ଭାଇ ଆଶୁତୋଷ ଦାନୀ, ଦାନିପାଲି ବିନିତା। ମା ପାଇଁ ତ ସମସ୍ତେ କବିତା ଲେଖନ୍ତି, କିନ୍ତୁ ବହୁତ କମ୍ ଲୋକ ବାପାଙ୍କ ପାଇଁ ଲେଖନ୍ତି। ବାପା କ'ଣ, କିପରି ବ୍ୟକ୍ତିତ୍ୱ, ତାହା ମୁଁ ଦର୍ଶାଇବାକୁ ଏକ ଛୋଟ ପ୍ରୟାସ କରିଛି। ଆସନ୍ତୁ ଶୁଣିବା ମୋର କବିତା ସିଏ ତ ମୋ ବାପା। ପଥର ପରି ଛାତିଟା ଯାହାର ସହିଯାଏ ସବୁ ଦୁଃଖ, ପଥର ପରି ଛାତିଟା ଯାହାର ସହିଯାଏ ସବୁ ଦୁଃଖ, ଆକାଶଠୁ ବଡ଼ ହୃଦୟ ତାଙ୍କର, ଲୁଚିଛି ଯେଉଁଠି ଅସୀମ ଧୈର୍ଯ୍ୟ। ଯିଏ ମୋ ପାଇଁ ଈଶ୍ୱର ପରିକା, ଯିଏ ମୋ ପାଇଁ ଈଶ୍ୱର ପରିକା, ସେ ତ ମୋ ବାପା। ନଦୀଠାରୁ ବଡ଼ ଭାବନା ମନର ମୋ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ, ନଦୀଠାରୁ ବଡ଼ ଭାବନା ମନର ମୋ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ, ମୋ ଉନ୍ନତିରେ ତାଙ୍କରି ଖୁସି, ସେଥିପାଇଁ ତ ନିଦ ଦେଇଛନ୍ତି ହଜେଇ। ଯିଏ ସଦା କରନ୍ତି ମୋ ରକ୍ଷା, ଯିଏ ସଦା କରନ୍ତି ମୋ ରକ୍ଷା, ସେ ତ ମୋ ବାପା। ସୂର୍ଯ୍ୟ ପରି ପ୍ରଜ୍ୱଳିତ ହୋଇ ଦିଅନ୍ତି ସଦ୍ବୁଦ୍ଧିର ଆଲୋକ, ସୂର୍ଯ୍ୟ ପରି ପ୍ରଜ୍ୱଳିତ ହୋଇ ଦିଅନ୍ତି ସଦ୍ବୁଦ୍ଧିର ଆଲୋକ, ଜହ୍ନ ପରି ଶୀତଳତା ସହ ହଟାନ୍ତି ଅନ୍ଧାର ଅଜ୍ଞାନ ରୂପକ। ସିଏ ହିଁ ଅସଂଖ୍ୟ ତାରକା, ସିଏ ହିଁ ଅସଂଖ୍ୟ ତାରକା, ସିଏ ତ ମୋ ବାପା। ମୋ ଲକ୍ଷ୍ୟହୀନ ଜୀବନର ସିଏ ପଥ ପ୍ରଦର୍ଶକ, ମୋ ଲକ୍ଷ୍ୟହୀନ ଜୀବନର ସିଏ ପଥ ପ୍ରଦର୍ଶକ, ମୋର ବୁଦ୍ଧିହୀନ କୋମଳ ମନର ଅଟନ୍ତି ମାର୍ଗଦର୍ଶକ। ଯିଏ ମୋ ପାଇଁ ଦିଅନ୍ତି କଠୋର ପରୀକ୍ଷା, ଯିଏ ମୋ ପାଇଁ ଦିଅନ୍ତି କଠୋର ପରୀକ୍ଷା, ସିଏ ତ ମୋ ବାପା। ସିଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର ମୋର ପରମାତ୍ମା ସିଏ, ସିଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର ମୋର ପରମାତ୍ମା ସିଏ, ପ୍ରଥମ ଗୁରୁ ମୋ ଜୀବନର, ମୋର ସବୁକିଛି ସିଏ। ଯିଏ ମୋ ପାଇଁ ମାଳିକା, ଯିଏ ମୋ ପାଇଁ ମାଳିକା, ସିଏ ତ ମୋ ବାପା। ବଟବୃକ୍ଷ ସେ ମୋ ପାଇଁ ଦିଅନ୍ତି ମୋତେ ଆଶୀର୍ବାଦର ଛାଇ, ବଟବୃକ୍ଷ ସେ ମୋ ପାଇଁ ଦିଅନ୍ତି ମୋତେ ଆଶୀର୍ବାଦର ଛାଇ, ଘୋଡ଼େଇ ରଖନ୍ତି ତାଙ୍କ ଦୃଷ୍ଟି ଆଗେ ଦୁଃଖର ଖରା ସହି। ଦିଅନ୍ତି ସତ୍ପଥେ ଚାଲିବାର ଦୀକ୍ଷା, ଦିଅନ୍ତି ସତ୍ପଥେ ଚାଲିବାର ଦୀକ୍ଷା, ସିଏ ତ ମୋ ବାପା, ସିଏ ତ ମୋ ବାପା।